ବର୍ଷା ଛାଡ଼ିଲା, ଦୁର୍ଦ୍ଦଶା ବଢ଼ିଲା। ଅସ୍ତରଙ୍ଗ କାକଟପୁର ଅଞ୍ଚଳରେ ଲଗାଣ ବର୍ଷା ଯୋଗୁଁ ଚାଷ କ୍ଷତିଗ୍ରସ୍ତ। ଧାନ ସାଙ୍ଗକୁ ପରିବା ଚାଷ କ୍ଷୟକ୍ଷତି ହୋଇଛି। ଏପରିକି ବିଲରେ ଜମି ରହିଛି ପାଣି। ଅମଳ ସମୟରେ ବର୍ଷା ହେବାରୁ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ସେମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ କାକଟପୁର ରିପୋର୍ଟର ଲୋକନାଥ ସ୍ୱାଇଁ।
ଧାନ ଚାଷରେ କିଭଳି ଭାବରେ ଚାଷୀମାନେ ପ୍ରଭାବିତ ହୋଇଛନ୍ତି ଏବଂ ସେମାନଙ୍କର ପାଚିଲା ଧାନ କିଭଳି ଭାବରେ ପାଣିରେ ସମ୍ପୂର୍ଣ୍ଣ ଭାସୁଛି। କିନ୍ତୁ ଆଜି ଆମେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ ଅସ୍ତରଙ୍ଗ ଅଞ୍ଚଳର ପନିପରିବା ଚାଷର ପ୍ରମୁଖ ଗାଁ ବେଗୁନିଆ ବସ୍ତର ଚାଷୀମାନଙ୍କର ଦୁର୍ଦ୍ଦଶା। ଆପଣମାନେ ସିଧାସଳଖ ଚିତ୍ର ଦେଖୁଛନ୍ତି। ଏଠି ଗୋଟେ ବାଇଗଣ ଫସଲ କରାଯାଇଥିଲା। ବାଇଗଣ ରୁଆ ହେଇ ଗଛ ଉଠିବା ସମୟରେ ଏଇ ଯେଉଁ ଅଦିନିଆ ବର୍ଷା ହେଇଛି, ସିଧାସଳଖ କିଭଳି ଭାବରେ ପାଣି ଜମି ରହିଛି ସେଇ ବାଇଗଣ କିଆରିରେ। ଏଠି ଅନେକ ପ୍ରକାର ଚାଷ କରାଯାଇଛି। ବାଇଗଣ କୁହନ୍ତୁ, ଫୁଲକୋବି କୁହନ୍ତୁ, ବନ୍ଧାକୋବି କୁହନ୍ତୁ, କାକୁଡ଼ି, କଲରା, ଯେତେ ପ୍ରକାର ପନିପରିବା ରହିଥାଏ ଏଇ ଗାଁର ଚାଷୀମାନେ ଚାଷ କରିଥାନ୍ତି ଏବଂ ଅସ୍ତରଙ୍ଗ ମାର୍କେଟକୁ ସେମାନେ ଯୋଗେଇଥାନ୍ତି। କିନ୍ତୁ ଯେତେବେଳେ ଚାଷ ସମୟ ଠିକ୍ ଅମଳ ହେବାକୁ ଯାଉଥିବା ସମୟରେ ଅଦିନିଆ ବର୍ଷା ଚାଷକୁ ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ କରିଛି। ଆମ ସହିତ କିଛି ଚାଷୀ ଭାଇମାନେ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ବର୍ଷା ପ୍ରଭାବରେ କ'ଣ ରହିଛି ଚାଷର ଅବସ୍ଥା? ମଉସା, କ'ଣ କହିବେ, ଆପଣ କ'ଣ ଚାଷ କରିଥିଲେ?
ଆମ ବାଇଗଣ, କୋବି ଆଉ କଲରା, ଭେଣ୍ଡି ଯାବତୀୟ ସବୁ ମାଣ ବିଲ ଫସଲ କରିଥିଲି, କିନ୍ତୁ ସବୁ କୁଆଡ଼େ ଗଲାଣି ସବୁ, ଆଉ କିଛି ନାହିଁ। ଧାନ ବି ଧାନ କିଆରେ ପାଣି।
ଜଣେ ଚାଷୀ ଅଛନ୍ତି। ଆଜ୍ଞା, ଆପଣ କ'ଣ କେତେ ପରିମାଣରେ ଚାଷ କରିଥିଲେ? ବର୍ତ୍ତମାନ ବର୍ଷା କିଭଳି ଅସୁବିଧା କରିଛି?
ସବୁ ପରିବା ଚାଷ ହେଇଥିଲା, ବାଇଗଣଠୁ କୋବିଠୁ ଲଙ୍କାଠୁ ଆଉ ସବୁ ଚାଷ ହେଇଥିଲା, କଲରା, ଭେଣ୍ଡି ସବୁ ଚାଷ ହେଇଥିଲା। ପାଣି ବର୍ତ୍ତମାନ ଏଇଠି ଏମିତି ଘଟଣା ସବୁ ହେଇଛି। ଧାନ ବିଲରେ ଧାନ 2 ଏକର ବିଲ ହେଇଠି କଟା ହେଇ ପଡ଼ିଛି, ସବୁ ନଷ୍ଟ, ସବୁ ନଷ୍ଟ, ପାଣିରେ ଭାସୁଛି।
ପନିପରିବା ସହିତ ଧାନ ସବୁ କ୍ଷତିଗ୍ରସ୍ତ।
ସବୁ ସବୁ ସବୁ।
ବର୍ତ୍ତମାନ ଇଏ ଯୋଉ ପନିପରିବା ଯାହା ଜଣାଯାଉଛି ବଜାରରୁ ତ ଉଭାନ ହେଇଯିବ ଯୋଉ କ୍ଷତିଗ୍ରସ୍ତ ହେଇଛି।
କ'ଣ କରିବା ଆଉ, ତ ବର୍ଷା ହେଲା, ଆଉ କ'ଣ କରିବା ଆଉ? ଆଉ ତ ସବୁ ତ ମଲା, ଆଉ ତ କ'ଣ କରିବା ଆଉ? କିଛି କରିବା ଇଚ୍ଛା ନାହିଁ ଆଉ।
ଏ ଯୋଉ ପାଣି ବର୍ତ୍ତମାନ ରହିଛି, ଏ ପାଣି ଛାଡ଼ିଗଲା ପରେ ଫସଲର କିଛି ଅସୁବିଧା ହବ କି?
ପୁରା ଫୁଲ୍ ଅସୁବିଧା ହେବ।
କ'ଣ ଅସୁବିଧା ହବ?
ଟୋଟାଲ ଗଛ ତ ମରିଯିବ ଖରା ହେଲା ମାତ୍ରେ, ଆଉ ସବୁ ମରିଯିବ ଗଛ ଆଉ।
ଯୋଉ ଆପଣମାନେ ବାଇଗଣ କୁହନ୍ତୁ, କୋବି କୁହନ୍ତୁ, କାକୁଡ଼ି କୁହନ୍ତୁ, ଯୋଉ ସବୁ ଲଗେଇଥିଲେ, ବର୍ତ୍ତମାନ ଏଇ ଯୋଉ ନଷ୍ଟ ହେଇଗଲା ପରେ ଆମେ ଯାହା ଭାବୁଛୁ ତ ବଜାରକୁ ତାହେଲେ ଏ ପନିପରିବା ମିଳିବନି। ଯଦି ଏଭଳି ଭାବରେ ନଷ୍ଟ ହେଇକିରି ଆଉ ଅମଳ ନ ହବ, ତାହେଲେ ପନିପରିବା ତ ବର୍ତ୍ତମାନ ଦେଖିବାକୁ ମିଳିବନି।
ପୁରା ହାଟରେ ମହଙ୍ଗା ହେବ, 100 ଟଙ୍କା କିଲୋ ହେବ, ଆଉ ଖୋଲା କଥା ଆଉ 100 ଟଙ୍କା।
ବାହାରୁ ଯୋଉ ଆମଦାନୀ ହେବ ସେଇ ପରିବା ଉପରେ ଲୋକମାନେ
ତା ନିର୍ଭର କରିବେ ଆଉ।
ଲୋକାଲରେ ଯୋଉ ଏଇ ପନିପରିବା ବାହାରୁଥିଲା ବା ସାଧାରଣ ମୂଲ୍ୟରେ ଯୋଉ ଖାଉଟିମାନେ ସେ ପନିପରିବା ପାଉଥିଲେ, ତାହା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯିବ। ତେଣୁ ନିଶ୍ଚିନ୍ତ ଭାବରେ ଅଦିନିଆ ବର୍ଷାର ପ୍ରଭାବରେ ପନିପରିବା ଚାଷ ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହେବା ସହିତ ଅସ୍ତରଙ୍ଗ ଅଞ୍ଚଳରୁ ପନିପରିବା ଆମଦାନୀ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯିବ। ଅସ୍ତରଙ୍ଗରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।